ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କାଲି ବ୍ଲଗ୍ କେମିତି ଲାଗିଲା? ଚଳିବ ତ? ପୁଣି ରିଟର୍ନ କଲା ପରେ ଟିକେ ପୁରୁଣା ଅଭ୍ୟାସ ସବୁ ମନ ମନେ ପଡ଼ିଯାଉଥିଲା। ତ ଅବାଗିଆ ଅବାଗିଆ କହିବ କହି ଗୋଟେ ଗୋଟେ ଜାଗାରେ କହି ହେଉନଥିଲା, ଏଇଭଳିଆ। ଆଉ ଏବେ ଚିଙ୍କିର ଆଜି ସେକେଣ୍ଡ ଏକ୍ଜାମ୍ ହିନ୍ଦୀ। ଆଜି ଥାର୍ଡ଼ ଏକ୍ଜାମ୍, ଆଜି ଅଛି ହିନ୍ଦୀ। କାଲି ପୁରା ରାମ୍ପିଥିଲା, ଆଜି ବି ରାମ୍ପିବ। ଆପଣମାନଙ୍କର ଆଶୀର୍ବାଦ ସେମିତି ଲାଗି ରହିଥାଉ। ଚରଣ ଆମର ଉଜ୍ଜଳ ଭବିଷ୍ୟତ ଦେଖନ୍ତୁ। ଆହ, କ'ଣ କହିଲି କିରେ ଚରଣ? ତ ମୋତେ କହୁଛି ଆଉ ମୋର ଏକ୍ଜାମ୍ ସରିଲା ପରେ ମୋତେ ଆପ୍ଲିକେସନ୍ ଦେଇକି ନେଇ ଆସିବୁ। ତାର ତ ଏକ୍ଜାମ୍ ସରିବ, ପୁଣି କ୍ଲାସ୍ ହବ, କ୍ଲାସ୍ କରିବ, ଆସିବୁ କାହିଁକି? ହଁ?
ଖୁସି।
ହଁ?
ଖୁସି।
ଖୁସି ଫୁସି ବୋଲି କିଛି ନାହିଁ। ପାଠ ପଢ଼, ପାଠ ପଢ଼।
ପାଠ ପଢ଼ିଲେ କଣ?
ପାଠ ପଢ଼ିଲେ କ'ଣ ହବ ସେଟା ଭବିଷ୍ୟତରେ ଜାଣିବ।
ଭବିଷ୍ୟତରେ କଣ?
ନିଶ୍ଚିତ। ତ ତାକୁ ଏବେ କଲେଜରେ ଛାଡ଼ିଦେବି, ସରି, ସ୍କୁଲରେ ଛାଡ଼ିଦେବି। କଲେଜ ବାଟ ଆଇଲେ ସେ ନେଇ କଲେଜ ପଠି ମନେ ପଡ଼ିଯାଉଛି କଲେଜ। ତାକୁ ଏବେ ସ୍କୁଲରେ ଛାଡ଼ିଦେବି। ସ୍କୁଲରେ ଛାଡ଼ିଲା ପରେ ମୁଁ ରିଟର୍ନ କରିବି ଘରକୁ।
ଘରୁ ସେଇଠି ରହିବୁ, ଆଣିବୁ ଆପ୍ଲିକେସନ।
ନା, ରହିବିନି।
ରହିବୁ।
ମୋର କାମ ଅଛି ଘରେ।
ତ ଆପ୍ଲିକେସନ ଦବୁ 11ଟା ବେଳେ।
ମୋ ଆଗକୁ।
11ଟା ବେଳେ ନ ଆଇଲୁ ଦେଖିବୁ ତାପରେ।
ମୁଁ ତ ଦେଖିବା।
11ଟା ବେଳେ ଆପ୍ଲିକେସନ ଦବୁ।
ଆଜି କ'ଣ କି 11ଟା ବେଳେ ଆପ୍ଲିକେସନ ଦିଆ ମତେ କହିଲୁ ଟିକେ।
ନହ, ଜିକେ ଫିକେ ଅଛି, ସେଗୁଡ଼ା କିଏ କରିବ କ୍ଲାସ୍ ଗୁଡ଼ା?
ଜିକେ ଜେନେରାଲ ନଲେଜ ଜାଣିବୁନୁ ତୁ, ଆଉ କ'ଣ ଜାଣିବୁ ତାହେଲେ?
ଜେନେରାଲ ନଲେଜ କଣ ପଢିବ? ମୁଁ ତ ଜାଣିଛି ସେଗୁଡ଼ା।
କ'ଣ ଜାଣିଛୁ କହ, କ'ଣ ଜାଣିଛୁ କହିଲୁ ଦେଖିବା।
କଣ ଜେନେରାଲ ନଲେଜ ତ ସମସ୍ତେ
ହଁ, ମୁଁ ଗୋଟେ ଜେନେରାଲ ନଲେଜ ପଚାରୁଛି, ଦେଖିବା କହିଲୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଁ କ'ଣ କହିଲୁ?
ନବୀନ ପଟ୍ଟନାୟକ।
ଆଉ ତା ମନ ମନେ ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ? ପ୍ରତିଭା ପାଟିଲ।
ଓହୋ, ମୁଁ ଆଉ ଜାଣିନଥିଲି।
ଜାଣିନି? ଦେଖିଲୁ, ଜିକେ କ୍ଲାସ୍ କର।
ଜିକେ କ୍ଲାସ୍ କରିବା ଯାଅ। ହଉ, ତତେ ଗୋଟେ କ୍ୱେଶ୍ଚନ୍ ପଚାରିବି, ଭାରତର ମୁଖ୍ୟମନ୍ତ୍ରୀ କିଏ?
ହଁ, ଭାରତର ମୁଖ୍ୟମନ୍ତ୍ରୀ ବୋଧେ ନବୀନ ପଟ୍ଟନାୟକ।
ହଁ। ଆପଣ କୁହନ୍ତୁ, କିଏ ଏଠି ବୁକା କାମ କରୁଛି? ଆଉ ମୋଦି କଣ ଦ୍ରୌପଦୀ ମୁର୍ମୁ କଣ ଧୂଳି ଚାଟୁଛି?
ସେ ତ ଆମର ଦ୍ରୌପଦୀ ମୁର୍ମୁ ହଉଛନ୍ତି ଆମର ରାଷ୍ଟ୍ରପତି।
ଆଉ ନରେନ୍ଦ୍ର?
ନରେନ୍ଦ୍ର ସାର୍ ହଉଛନ୍ତି ଆମର ପ୍ରଧାନମନ୍ତ୍ରୀ।
ନରେନ୍ଦ୍ର ମୋଦି ତ ସାର୍। 11ଟା ବେଳେ ନ ଆଇଲୁ ତ ଆଉ ତୋ ବ୍ଲଗରେ ଆସିବେ ନାହିଁ, ଫାଇନାଲ କଥା।
କ'ଣ କହୁଛ, ତାକୁ ଯିବି ଆଣିବା ପାଇଁ ନା ଆଣିବିନି?
ଆପ୍ଲିକେସନ।
ଦେଖିବା, ମୁଁ ଭାବିବି। ଆଉ ଆଣିବା ପାଇଁ ତାକୁ, ତା ସ୍କୁଲ ହେଇଗଲାଣି, ତାକୁ ଏବେ ଛାଡ଼ିଦେବି, ତାପରେ ଦେଖିବା 11ଟା ବେଳ କଥା। ଆଉ ଯାଉନୁ, ସ୍କୁଲ ହେଲାଣି ପା।
ଇଚ୍ଛା ନାହିଁ ପଢ଼ିକି।
ଆଚ୍ଛା, ବ୍ୟାଗ୍ ରହିଗଲା ବୋଧେ। ହଁ, ବାଏ ଚିଙ୍କି, ଅଲ୍ the best. ହିନ୍ଦୀରେ ଗାଜି ପକେଇବୁ ଧନ। ଫ୍ରେଣ୍ଡସ୍, ଭାଇ ଯୋଉ ଗରମ ହଉଛି, ମାନେ ଲାଗୁନି ଏଟା ଗୋଟା ବର୍ଷା ଦିନ ଥିଲା, ବର୍ଷା ହଉଥିଲା। ବିଶ୍ୱାସ କରିବେନି, 38 ଡିଗ୍ରୀ ଖରା ସାମାନ୍ୟ 12:30 ଭିତରେ। ଆଉ ଏ ଖରାରେ ଭାଇ ଯାହା ଲାଗୁଛି, ଇଚ୍ଛା ବି ଆସୁନି, ମାନେ ଇଚ୍ଛା ବି ହଉନି ଗୋଟେ ଯିବା ପାଇଁ କି କ'ଣ କରିବା ପାଇଁ। ଏତେ ଜୋର ଖରା ଲାଗୁଛି ଭାଇ। ନର୍ମାଲି ଭାଇ କ'ଣ ମାନେ ଲାଗୁନି, ଏ ଖରା ଦିନ କି ବର୍ଷା ଦିନ କିଛି ଫିଲ୍ ହିଁ ହଉନି। ଯାହା ଯେମିତି ଭାଇ ଅଛି ଟିକେ ଏସି ଫେସି ଚାଲିଛି, କାର୍ ଫାର୍ ପଳେଇ ଯାଉଛୁ ଟିକେ। ତଥାପି ନହେଲେ ଭାଇ ଯେଉଁମାନେ ବାଇକ୍ ଫାଇକ୍ରେ ଯାଉଛନ୍ତି ଭାଇ, କି କଷ୍ଟ କି ଖରା ହେଉଥିବ କହିଲ। ତ ମୁଁ ଆଇଛି ଏବେ ଚିଙ୍କିକି ନେବାକୁ, ଚିଙ୍କିକି ନେଇକି ଯିବି। ଛୁଟି ହେଇନି, ଆଉ 5 ମିନିଟ୍ ଲାଗିବ ଛୁଟି ହେବାକୁ। ୱେଟ୍ କରିବା, ଅମୁଲ କୁଲ ପିଇକି ବସିକି ଆଉ କ'ଣ କରିବା। ସେ ଆସୁ। ଲାଗିଛି ଚିଙ୍କି।
ମତେ ଦେଖାନା।
ପାଗଳ ନା କ'ଣ ବେ?
ତ ସେ ଦେଖିଲେ ମୁଁ ଦେଖେଇବି ସେ ତ ଫାଇନାଲ।
ତୁ ନିଜେ କହୁଥିଲୁ ବ୍ଲଗ୍ କର, ବ୍ଲଗ୍ କର, ମୁଁ ତ କରୁନଥିଲି ବ୍ଲଗ୍। ନିଜେ ତ କହୁଥିଲୁ, ବାଡ଼ି ଛାଟି ହେଇକି ଆରମ୍ଭ କଲୁ।
ନା, ମୁଁ ତ ଆଉ ମନା କରୁଛି, ଆଉ ମନା।
ଆଉ ରାଗିନା, ମୁଁ ଆଉ ଦିନ ନେଇ ଆସିବି ବା।
ନା ନା।
ଚିଙ୍କି ରାଗିଛି, କହୁଛି ଆଉ ଯିବ କାହିଁ ଆସିଲନି 11ଟା ବେଳକୁ ନେବାକୁ, ସେଥିପାଇଁ ରାଗିଛି। କ'ଣ କରିବା, ଶାନ୍ତ ହେଇଯା ଚିଙ୍କି। ହଠାତ୍ ଜେଜେମାଙ୍କ ଦେହ ଖରାପ ହେଇଗଲା, ତାଙ୍କୁ ନେଇକି ଆସିଛୁ ଏବେ ମେଡ଼ିକାଲ। ଆଉ ଏବେ ସାଲାଇନ୍ ଲାଗିଛି। ସାଲାଇନ୍ ସରିଲା ପରେ ଡକ୍ଟର କହିଲେ ଭଲ ହେଇଯିବ, କିଛି ବ୍ୟସ୍ତ ହୁଅନା। ସାଲାଇନ୍ ସରିଲା ପରେ ଘରକୁ ଯିବୁ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 12ଟା ଅଲରେଡ଼ି ବାଜିଗଲାଣି। ଫାଇନାଲି 12ଟା ବାଜିଗଲା। ଆଉ ଏବେ ଏଡ଼ିଟିଂ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇକି ଏଡ଼ିଟିଂ କରିକି ଶୋଇବି। ମାନେ ହଠାତ୍ ମାଆଙ୍କ ଦେହ ଟିକେ ଖରାପ ହେଇଗଲା, ତାଙ୍କୁ ନେବାକୁ ପଡ଼ିଥିଲା। ତ ସେଠୁ ସରୁ ସରୁ ଲେଟ୍ ହେଇଗଲା। ତ ଜାଣିଛି ବ୍ଲଗ୍ରେ କିଛି ଖାସ୍ ନଥିବ, ଫିର୍ ବି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।